ରାୟଗଡ଼ା ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ପ୍ରକୃତିର ତାଣ୍ଡବ ଏବଂ ବଜ୍ରପାତର କରାଳ ରୂପ ଦେଖିବାକୁ ମିଳିଛି ଗୁଣୁପୁର ଅଞ୍ଚଳରେ। ଆକାଶରୁ ଖସିଥିବା ବଜ୍ର କାଢ଼ି ନେଇଛି 9ଟି ନିରୀହ ପଶୁଙ୍କ ଜୀବନ। ସବିଶେଷ ତଥ୍ୟ ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଶୁକ୍ରବାର ଗୁଣୁପୁର ଅଞ୍ଚଳରେ ହଠାତ୍ ପାଗର ପରିବର୍ତ୍ତନ ହୋଇଥିଲା। କଳାହାଣ୍ଡିଆ ମେଘ ସହ ପ୍ରବଳ ବେଗରେ ହୋଇଥିଲା ବଜ୍ରପାତ। ଦୁର୍ଭାଗ୍ୟବଶତଃ ଏହି ବଜ୍ରପାତର ଶିକାର ହୋଇଛନ୍ତି 9ଟି ଗାଈଗୋରୁ। କିଛି ବୁଝିବା ପୂର୍ବରୁ ହିଁ ଘଟଣାସ୍ଥଳରେ ସେମାନଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାର ସୂଚନା ମିଳିବା ମାତ୍ରେ ହିଁ ସ୍ଥାନୀୟ କିଛି ସମାଜସେବୀ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମାନବିକତା ପ୍ରଦର୍ଶନ କରି ମୃତ ଗୋରୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି କ୍ଷତି ପରେ ସମ୍ପୃକ୍ତ ଗୋପାଳକମାନେ ସର୍ବସ୍ୱ ହରାଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଚାଷୀମାନେ ଦାବି କରିଛନ୍ତି। ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି, ତାହା ଉପରେ ଆମର ନଜର ରହିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।